ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆର୍ଥିକ ସଙ୍କଟ ମଧ୍ୟରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, 2030 ସୁଦ୍ଧା ଭାରତ ହେବ ତୃତୀୟ ବୃହତ ଅର୍ଥବ୍ୟବସ୍ଥା। ଆମେରିକାକୁ ପଛରେ ପକାଇ ଚୀନ ହେବ ମହାଶକ୍ତିଶାଳୀ, ଭାରତ ହେବ ବିଶ୍ୱଗୁରୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁଲ ନିଷ୍ପତ୍ତି ପାଇଁ ଦେଶରେ ପୁଣି ବଢ଼ିଲା ହରଡ଼ ଡାଲି ଦାମ। ସେପଟେ ହରଡ଼ ଡାଲି 12% ମହଙ୍ଗା ହେଲା। ସେପଟେ ପେଟ୍ରୋଲ ଡିଜେଲ ବୃଦ୍ଧି ପାଇଥିବାରୁ ପରିବହନ ଖର୍ଚ୍ଚ ବୃଦ୍ଧି ପାଇଛି। ଏବେ ହରଡ଼ ଡାଲି କୁଇଣ୍ଟାଲ ପିଛା 9000ରୁ 11,800 ଟଙ୍କାରେ ପହଞ୍ଚିଛି। ଫଳରେ ହରଡ଼ ଡାଲି କିଲୋ 20ରୁ 25 ଟଙ୍କା ମହଙ୍ଗା ହୋଇଛି। ଦିଲ୍ଲୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କରିବେ ଆଲୋଚନା। ଓଡ଼ିଶାରେ ବଦଳିବ ମନ୍ତ୍ରିମଣ୍ଡଳ। ଦେଶବାସୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଚତୁର୍ଥ ଥର ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସେଭଳି ପେଟ୍ରୋଲ ମୂଲ୍ୟ 2 ଟଙ୍କା 61 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ମୂଲ୍ୟ 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। ଫଳରେ ଓଡ଼ିଶାରେ ପେଟ୍ରୋଲ ଲିଟର ଏବେ 109 ଟଙ୍କା ପାର କରି। ପରବର୍ତ୍ତୀ ଖବର, ସ୍ୱର୍ଗତ ଅଭିନେତା ଧର୍ମେନ୍ଦ୍ରଙ୍କୁ ପଦ୍ମବିଭୂଷଣ ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାନ୍ଦି କାନ୍ଦି ରାଷ୍ଟ୍ରପତିଙ୍କ ଠାରୁ ଆୱାର୍ଡ ଗ୍ରହଣ କଲେ ସ୍ତ୍ରୀ ହେମା ମାଳିନୀ। ପରବର୍ତ୍ତୀ ଖବର, ହାଣ୍ଡିଶାଳରେ ଦରଦାମ ତାତି। ତେଲ ଗ୍ୟାସ ପରେ ଓଡ଼ିଶାରେ ବଢ଼ିଲା ବିଭିନ୍ନ ପନିପରିବା ଦାମ। ସେପଟେ ପେଟ୍ରୋଲ ଡିଜେଲ ବୃଦ୍ଧି ପାଉଥିବାରୁ ପରିବହନ ଖର୍ଚ୍ଚ ବୃଦ୍ଧି ପାଇଛି। ଫଳରେ ଓଡ଼ିଶାରେ ବିଭିନ୍ନ ପନିପରିବା ଦର 5ରୁ 10 ଟଙ୍କା ମହଙ୍ଗା ହୋଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ତ୍ରାହି ନାହିଁ। ପ୍ରଚଣ୍ଡ ଖରାରେ ସିଝିବ ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲା। ଦିନର ତାପମାତ୍ରା 46 ଡିଗ୍ରୀ ପାର କରିବ। ସେହିପରି ଆଜିଠୁ ଦିନର ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବିଶେଷ କରି ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ସୋନପୁର, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାର ଲୋକଙ୍କୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲାଗିଲା ବଡ଼ ଝଟକା। ବିଜୁ ଜନତା ଦଳ ଏବଂ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ଦେବାଶିଷ ସାମନ୍ତରାୟ। ସେପଟେ ଦେବାଶିଷ ସାମନ୍ତରାୟ ଏବେ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ଆଜି ପଠାଇଲେ 1500 ଟଙ୍କା। ଆସିଲା ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲା ଗସ୍ତରେ ଯାଇ ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ 1500 ଟଙ୍କା ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲାର ପ୍ରାୟ ପାଖାପାଖି 21,000 ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ମିଳିଛି। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଶ୍ରମିକଙ୍କୁ ମିଳିବ 1500 ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ଚେତାବନୀ ଦେଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। କହିଲେ, ଦଲାଇ ଲାମାଙ୍କ ପୁନଃଜନ୍ମ ପ୍ରକ୍ରିୟାରେ ହସ୍ତକ୍ଷେପ ନ କରୁ ଭାରତ, ନଚେତ୍ ଭାରତ ଉପରେ ହେବ ବଡ଼ ଆକ୍ରମଣ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ବାଂଲାଦେଶକୁ ଲାଗିଲା ଶକ୍ତ ଝଟକା। ଭାରତରୁ ବିଦା ହେବେ ସମସ୍ତ ବାଂଲାଦେଶୀ ଲୋକ। ସେଭଳି ପଶ୍ଚିମବଙ୍ଗ, ଓଡ଼ିଶା, ଦିଲ୍ଲୀ, ଆସାମଠୁ ଆରମ୍ଭ କରି ଯେଉଁ ରାଜ୍ୟରେ ସବୁ ବାଂଲାଦେଶୀମାନେ ଅବୈଧ ଭାବେ ରହିଛନ୍ତି, ସେମାନଙ୍କୁ ଏବେ ବାଂଲାଦେଶ ପଠାଯିବ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଆପଣଙ୍କ ମସ୍ତିଷ୍କକୁ ଦୁର୍ବଳ କରୁଛି ମୋବାଇଲ ଫୋନ୍। ତେଣୁ ଅତ୍ୟଧିକ ସମୟ ସ୍ମାର୍ଟଫୋନ୍ ବ୍ୟବହାର କରିବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ। ସେପଟେ ସ୍ମାର୍ଟଫୋନ୍ ଏବଂ ସୋଶାଲ ମିଡ଼ିଆର କ୍ରମାଗତ ବ୍ୟବହାର ମସ୍ତିଷ୍କକୁ ଡୋପାମାଇନ୍ ନାମକ ଏକ କେମିକାଲ ଆକ୍ରମଣ କରୁଛି। ତେଣୁ ମୋବାଇଲ ଅଧିକ ବ୍ୟବହାର କରିବା ପାଇଁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ଜାପାନ ସରକାର। ଭାରତର ଆମ୍ବ ନେବ ନାହିଁ ଜାପାନ ସରକାର। ମାନକ ପୂରଣ କରୁନଥିବାରୁ ଭାରତ ଉପରେ ଲଗାଇଲା କଟକଣା। ଅର୍ଥାତ ଭାରତର ଆମ୍ବ ଭଲ ନାହିଁ, ତେଣୁ ଏବେ ଭାରତ ସରକାରଙ୍କ ଠାରୁ ଆମ୍ବ କିଣିବେ ନାହିଁ ଜାପାନ ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଧାନୀ ଦିଲ୍ଲୀରେ ପ୍ରଥମ ଥର ପାଇଁ ହାଇଡ୍ରୋଜେନ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଦିଲ୍ଲୀରେ ଏବେ ପେଟ୍ରୋଲ ଡିଜେଲ ବଦଳରେ କେବଳ ହାଇଡ୍ରୋଜେନ ବସ୍ ଚାଲିବ। ସେପଟେ ହାଇଡ୍ରୋଜେନ ବସ୍ ଚାଲିଲେ ବାୟୁ ପ୍ରଦୂଷଣ ହ୍ରାସ ପାଇବ। ପେଟ୍ରୋଲ ଡିଜେଲ ମହଙ୍ଗା ହେଲେ ମଧ୍ୟ ବସ୍ ଭଡ଼ା ଆଉ ବଢ଼ିବ ନାହିଁ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ନରେନ୍ଦ୍ର ମୋଦିଙ୍କ କର୍ଣ୍ଣାଟକ ଗସ୍ତ ପୂର୍ବରୁ ବେଙ୍ଗାଲୁରୁରେ ଜିଲୋଟିନ୍ ଷ୍ଟିକ୍ ମିଳିବା ଘଟଣାରେ ଯାଞ୍ଚ ଆରମ୍ଭ ହୋଇଛି। ସୁରକ୍ଷାରେ ତ୍ରୁଟି ପାଇଁ 6 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ରାଜ୍ୟ ପରେ ଗୋଟିଏ ରାଜ୍ୟ ବୁଲୁଛନ୍ତି। ଓଡ଼ିଶାରେ ଚାଲିଛି ଗୁଣ୍ଡାରାଜ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଗୁଣ୍ଡାରାଜଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବିଜେପିର ନେତାମାନେ ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି। ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଡବଲ ବିକାଶ ବଦଳରେ ଡବଲ ବିଫଳ କାମ କରୁଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧିକୁ ନେଇ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ମୋଦି ସରକାର ଚୁପଚାପ ବଢ଼ାଉଛନ୍ତି ପେଟ୍ରୋଲ ଡିଜେଲ ଦର, ଭାରତୀୟ ଲୋକଙ୍କ ପକେଟ କାଟୁଛନ୍ତି। ସେହିପରି ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଡିଜେଲ ଦର ଆହୁରି ବୃଦ୍ଧି ପାଇବ। ଦେଶକୁ ଆର୍ଥିକ ସଙ୍କଟ ଆସୁଛି। ନରେନ୍ଦ୍ର ମୋଦି ଦେଶ ଚଲାଇବାରେ ସମ୍ପୂର୍ଣ୍ଣ ବିଫଳ ବୋଲି ରାହୁଲ ଗାନ୍ଧୀ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୌମ୍ୟ ହତ୍ୟା ମାମଲାରେ ବିବାଦକୁ ଆସିଥିବା ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରକୁ ବଦଳି କରାଯାଇଛି। ସେପଟେ ଦୟାଲକୁ ଏଡିଜିପି କମ୍ୟୁନିକେସନ ପଦରୁ ହଟାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ବିଜେଡି ସରକାର ଭଳି ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ଅବହେଳିତ ରଖୁଛନ୍ତି ବିଜେପି ସରକାର। କାରଣ ଓଡ଼ିଶାରେ 30 ବର୍ଷ ହେଲା ବିଇଡି ଘରୋଇ ଶିକ୍ଷାନୁଷ୍ଠାନରେ ତାଲା ପଡ଼ିଛି। 2800 ସିଟ୍କୁ ଆଶାୟୀ 1,30,000 ଦଲାଲ ହେଉଛନ୍ତି ମାଲାମାଲ। ଏବେ ବିଏଡି ପାଠ୍ୟକ୍ରମ ପାଇଁ ଓଡ଼ିଶାର ଛାତ୍ରଛାତ୍ରୀମାନେ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ଉପରେ ଭରସା କରୁଛନ୍ତି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ରଥଖଳା, ଆଗେଇ ଚାଲିଛି ରଥତ୍ରୟ ନିର୍ମାଣ କାମ। କାଲି ରଥଖଳାରେ ତିନି ରଥର ପାଞ୍ଚ ଦଣ୍ଡା ଅନୁକୂଳ ସହ ପୂଜା ହୋଇଛି। ପରବର୍ତ୍ତୀ ଖବର, ଜିଓ ଉପଭୋକ୍ତାଙ୍କୁ ବମ୍ପର ଅଫର। ମାତ୍ର 200 ଟଙ୍କା ରିଚାର୍ଜରେ ମିଳିବ ସବୁ ଫାଇଦା। ନେଟଫ୍ଲିକ୍ସଠୁ ଆରମ୍ଭ କରି ଏମାଜନର ଉଠାଇ ପାରିବେ ମଜା। ସେପଟେ ଜିଓର 200 ଟଙ୍କିଆ ଡେଟା ଆଡ୍ ପ୍ଲାନ୍ ଆରମ୍ଭ ହୋଇଛି। ଆପଣଙ୍କୁ 5 ଜିବିର ହାଇ ସ୍ପିଡ୍ ଡାଟା ମିଳିବ। ଏହାର ବୈଧତା 28 ଦିନ ରହିବ। ଆପଣ ସବୁକିଛି ଇଣ୍ଟରନେଟରେ ଚଳଚ୍ଚିତ୍ର ଦେଖିପାରିବେ। ପରବର୍ତ୍ତୀ ଖବର, ୟୁରୋପକୁ ଜଳାଇବା ପରେ ଭାରତ ମୁହାଁ ଭୟଙ୍କର ବିପଦ। ୟୁରୋପରେ ଏଲିନିନୋ ତାଣ୍ଡବ ରଚିବା ପରେ ଭାରତକୁ ଆସୁଛି। ଭାରତରେ ପଡ଼ିବ ମରୁଡ଼ି, ଚାଷୀ ହେବେ ହନ୍ତସନ୍ତ। ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଏବେ ସ୍ନାୟୁଗତ ଯନ୍ତ୍ରଣା ପାଇଁ ବିକ୍ରି ହେଉଥିବା ପ୍ରେଗାବାଲିନ ଔଷଧକୁ ଆଉ ଔଷଧ ଦୋକାନୀମାନେ ଅବାଧରେ ବିକ୍ରି କରିପାରିବେ ନାହିଁ। କେବଳ ପ୍ରେସକ୍ରିପସନ ଦେଖାଇଲେ ଏହି ଔଷଧ ମିଳିବ। ଏନେଇ କେନ୍ଦ୍ର ସରକାର ଓ ଓଡ଼ିଶା ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆକାଶ ଛୁଇଁବ ସୁନା ଦର, 2 ଲକ୍ଷ ଟଙ୍କା ପାର କରିବ, ପୁଣି ବଢ଼ିଲା ସୁନା ଦାମ। ସେପଟେ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,59,400 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,46,120 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦିନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ସନ୍ଧ୍ୟାରେ କାଳବୈଶାଖୀ ବର୍ଷା। ଆଜି ଏହି ଜିଲ୍ଲାରେ 50ରୁ 60 କିମି ବେଗରେ ପବନ ବୋହିବ, ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ବିଶେଷ କରି ଆଜି କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଭାରତକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ବଡ଼ ରିପୋର୍ଟ। ଭାରତରେ ପ୍ରତି 8 ଜଣରେ ଜଣେ ବ୍ୟକ୍ତି ମାନସିକ ରୋଗରେ ପୀଡ଼ିତ ରହୁଛନ୍ତି। ପରବର୍ତ୍ତୀ ଖବର, କୋଟିଆକୁ ନେଇ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଟିଆ ପଞ୍ଚାୟତର ସୁରକ୍ଷା ପାଇଁ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ନିର୍ମାଣ ହେବ ତିନୋଟି ଚେକ୍ ପୋଷ୍ଟ, ଯାହାଦ୍ୱାରା ଆନ୍ଧ୍ରପ୍ରଦେଶର ଲୋକମାନେ ଆସି ଆଉ କୋଟିଆରେ କୌଣସି ଯୋଜନା ଚାଲୁ କରିପାରିବେ ନାହିଁ, କୋଟିଆକୁ ନିଜର ବୋଲି ଦାବି କରିପାରିବେ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ଦେଇ କଥା ରଖିଲେ। ଚାଷୀଙ୍କ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କଲେ ବିଜେପି ସରକାର। ଆସିଲା ଖୁସି ଖବର। ସେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶର ପାଖାପାଖି 17,000 ଚାଷୀଙ୍କର ଚାଷୀ ଋଣ ଟଙ୍କା ଛାଡ଼ କରିଛନ୍ତି। କାରଣ ଦେଶରେ ଚାଲିଛି ମରୁଡ଼ି ପରିସ୍ଥିତି। ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବାରୁ ମଧ୍ୟପ୍ରଦେଶର 17,000 ଚାଷୀ ବ୍ୟାଙ୍କରୁ ଋଣ ଆଣି ଶୁଝି ପାରୁନାହାନ୍ତି। ତେଣୁ ମଧ୍ୟପ୍ରଦେଶ ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିଛନ୍ତି ବିଜେପି ସରକାର। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ମଧ୍ୟପ୍ରଦେଶ ସରକାର ଭଳି ଓଡ଼ିଶାର ବିଜେପି ସରକାର ମଧ୍ୟ ଆଜି ଚାଷୀ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଦେଶରେ ଖଇଫୁଟା ତାତି 400% ବଢ଼ିଯିବ। ହିଟ୍ ୱେଭ୍, ଗରମ ଦିନ ତୁଳନାରେ ରାତିରେ ଅଧିକ ହେବ ଗରମ। ଆସନ୍ତା 9 ଦିନ ପର୍ଯ୍ୟନ୍ତ ଦେଶରେ ଜାରି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରୁ ଆସିଲା ଆଶ୍ୱସ୍ତିଜନକ ଖବର। 30 ଦିନରେ ଖୋଲିବ ଷ୍ଟ୍ରେଟ୍ ଅଫ୍ ହର୍ମୁଜ, ଭାରତକୁ ମିଳିବ ବଡ଼ ଲାଭ। ବଡ଼ ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ବାୟୁସେନା। ଚୀନ ପାକିସ୍ତାନର ହଜିଲା ନିଦ, କାରଣ ହାଇପରସୋନିକ ମିସାଇଲର ସଫଳ ପରୀକ୍ଷଣ କଲା ଡିଆରଡିଓ। ସେପଟେ ଏହି ହାଇପରସୋନିକ ମିସାଇଲକୁ ଏବେ ପାକିସ୍ତାନ ଚୀନ ସୀମାରେ ମୁତୟନ କରାଯିବ, ଯାହାଦ୍ୱାରା ଚୀନର ହଜିଛି ନିଦ। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରାର ବଡ଼ ରେକର୍ଡ। 35 ଦିନରେ ବାବା କେଦାରନାଥଙ୍କ ଦର୍ଶନ କଲେ 8 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଖବର, ଆବଶ୍ୟକ ହେଲେ ପୁଣି ଥରେ ଇରାନ ଉପରେ ଆମେ ଆକ୍ରମଣ କରିବୁ। ଆମେରିକା ଇରାନ ଆଲୋଚନା ମଧ୍ୟରେ ପୁଣି ଇରାନକୁ ଚେତାବନୀ ଦେଲେ ଇସ୍ରାଏଲି ପ୍ରଧାନମନ୍ତ୍ରୀ। ଖବର, କର୍ଣ୍ଣାଟକରେ ବଦଳିବ ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକ କ୍ଷମତା ଲଢ଼େଇ ଦିଲ୍ଲୀ ଗଲେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୟା ଓ ଉପମୁଖ୍ୟମନ୍ତ୍ରୀ ଡି ଶିବକୁମାର। ପରବର୍ତ୍ତୀ ଖବର, ଜୁନ ମାସରେ ରିଲିଜ ହେବ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥଲାପତି ବିଜୟଙ୍କ ଚଳଚ୍ଚିତ୍ର ଜନନାୟଗନ। ସେପଟେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅର୍ଥାତ୍ ଏନ୍ଟିଏ 28 ମେ ତାରିଖରେ ହେବାକୁ ଥିବା ସିଇଟି ୟୁଜି 2000 ପରୀକ୍ଷାକୁ ସ୍ଥଗିତ ରଖିଛି। ଏବେ ଏହି ପରୀକ୍ଷାର ତାରିଖ ଖୁବ୍ ଶୀଘ୍ର ଘୋଷଣା ହେବ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ କକ୍ରୋଚ ଜନତା ପାର୍ଟି କମ୍ପନ। ସିବିଆଇ ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା। କକ୍ରୋଚ ଜନତା ପାର୍ଟିକୁ ଡରିଗଲେ କଂଗ୍ରେସ, ବିଜେପି। ଏବେ କକ୍ରୋଚ ଜନତା ପାର୍ଟିର ମୁଖ୍ୟକୁ ଗିରଫ କରିବ ସିବିଆଇ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକାଥରକେ 67 ବିଓ ବା ଓଇଏସ୍କୁ ବଦଳି କରାଯାଇଛି। ଏହା ସ୍କୁଲ ବିଭାଗରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି। ପରବର୍ତ୍ତୀ ଖବର, ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଦଳିଲେ ଖୋର୍ଦ୍ଧା ଓ ନୟାଗଡ଼ ଏସ୍ପି। 2 ଦିନ ପୂର୍ବେ ହୋଇଥିଲେ ଅଦଳ ବଦଳ, ପୁଣି ଥରେ ବଦଳି କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଭତ୍ତା ଟଙ୍କା ପାଇଁ 90 ବର୍ଷର ଶାଶୁଙ୍କୁ ପିଠିରେ ବୋହିଲେ ବୋହୂ, ଚାଲିଲେ 9 କିଲୋମିଟର। କେନ୍ଦ୍ର ଓ ରାଜ୍ୟ ସରକାର ବ୍ୟାଙ୍କରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପ୍ରଦାନ କରୁଛନ୍ତି, ଏବେ ପଞ୍ଚାୟତରେ ମିଳୁନି ଭତ୍ତା ଟଙ୍କା। ଅନ୍ୟପଟେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଆସିଛି ଏପରି ଚିତ୍ର। ଭତ୍ତା ଟଙ୍କା ପାଇଁ 90 ବର୍ଷର ଶାଶୁକୁ ପିଠିରେ ବୋହିଛନ୍ତି ବୋହୂ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ବିଜେପି ସରକାରରେ ଲୋକେ ହେଉଛନ୍ତି ହନ୍ତସନ୍ତ। ଖବର, ବରଗଡ଼ ଜିଲ୍ଲାରେ କାଳବୈଶାଖୀର କରାଳ ରୂପ। ବୈଶାଖୀର ପ୍ରଭାବରେ ବରଗଡ଼ ସହର ଥାନା ଛକରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଧନୁଯାତ୍ରା ତୋରଣ ଭାଙ୍ଗିଯାଇ ରାସ୍ତା ଉପରେ ପଡ଼ିଛି। ଫଳରେ ଏହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ କାଳବୈଶାଖୀ ତାଣ୍ଡବ ରଚିଛି ଯାଜପୁର, ବାଲେଶ୍ୱର ଜିଲ୍ଲାରେ।
ଯାଜପୁରର ବିଭିନ୍ନ ସ୍ଥାନରେ ଚାଳ ଛପର ଘର ଉଡ଼ି ଯାଇଥିବା ବେଳେ ଲୋକ ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର କଥା ଶୁଣିଲାନି, ଗ୍ରାମବାସୀ ରାସ୍ତା ନିର୍ମାଣ କଲେ। ବିଜେଡି ସରକାର ଭଳି ବିଜେପି ସରକାର ଗ୍ରାମାଞ୍ଚଳ ଲୋକଙ୍କୁ ଦେଉଛନ୍ତି ଠକି। କାରଣ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଏଠି ସାତ ସପନ। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଗ୍ରାମ୍ୟ ସଡ଼କ ଯୋଜନା ଏଠି ସାତ ସପନ। ଲୋକଙ୍କ ପାଇଁ ନାହିଁ ପକ୍କା ରାସ୍ତା, ଯାହାଦ୍ୱାରା ଗ୍ରାମକୁ ପଶି ପାରୁନାହିଁ ଆମ୍ବୁଲାନ୍ସ ଗାଡ଼ି। ଏଠି ଖଟିଆ ବା ସଙ୍ଗୀ ଭାର ହିଁ ଭରସା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଗୟଳମୁଣ୍ଡା ଗ୍ରାମବାସୀଙ୍କୁ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲାରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ନିଜ ଜିଲ୍ଲାବାସୀ। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲରେ ମାତିଛନ୍ତି ରକ୍ତ ଦଲାଲ, ଚିହ୍ନା ନଥିଲେ ମିଳୁନି ରକ୍ତ। ସ୍ୱାମୀକୁ ବଞ୍ଚାଇବା ପାଇଁ କାନ୍ଦୁଛନ୍ତି ପତ୍ନୀ। ବିଜେଡି ସରକାର ଭଳି ବିଜେପି ସରକାରରେ ମେଡିକାଲ ଅବସ୍ଥାର ବିକଳ ଚିତ୍ର, ଆସିଲା ବଡ଼ ରିପୋର୍ଟ। କଟକ ବଡ଼ ମେଡିକାଲରେ ରକ୍ତ ମିଳୁନି, ରକ୍ତ ପାଇବା ପାଇଁ ରକ୍ତ ଦଲାଲକୁ ଧରିବାକୁ ପଡ଼ିଛି। ଚିହ୍ନା ନଥିଲେ କଟକ ବଡ଼ ମେଡିକାଲରେ ମିଳୁନି ରକ୍ତ, ଯାହାକୁ ନେଇ ଆସିଲା ବଡ଼ ରିପୋର୍ଟ। ପରବର୍ତ୍ତୀ ଖବର, ମେଗା ପାନୀୟ ଯୋଗାଣ ପ୍ରକଳ୍ପରୁ ପାଣି ମିଳୁନି, ଲୋକ ହେଉଛନ୍ତି ଖରାରେ ଡହଳ ବିକଳ, ଆସିଲା ବଡ଼ ରିପୋର୍ଟ। ଗୋଟିଏ ପଟେ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ 45 ଡିଗ୍ରୀ ପାର କରିଛି, ଅନ୍ୟପଟେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଟୁକୁଡିହା ପଞ୍ଚାୟତ ରାଧିକା ଦେଇପୁର ଗ୍ରାମଠାରେ ମେଗା ପାନୀୟ ଜଳ ପ୍ରକଳ୍ପ ତରଫରୁ ଓଭରହେଡ୍ ପାଣି ଟ୍ୟାଙ୍କି ନିର୍ମାଣ କରାଯାଇଛି। କିନ୍ତୁ ଗ୍ରାମାଞ୍ଚଳବାସୀଙ୍କୁ ମିଳୁନି ଟାଙ୍କିରୁ ପାଣି। ଫଳରେ ବିଶୁଦ୍ଧ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲାରେ ମିଳୁନି ପିଇବା ପାଣି, ଗରା ବାଲଟି ଓ ଡେକିଚି ଧରି ଆନ୍ଦୋଳନ କଲେ ମହିଳା। ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିଲା। ଅନ୍ୟପଟେ କେନ୍ଦୁଝର ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସକୁ ଛୁଇଁଥିବା ବେଳେ ପାଟନା ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତର ବଣମହୁଳିଡିହା ପାତଳୁ ସାହିର ଲୋକମାନେ ଜଳ ସଙ୍କଟରେ ପଡ଼ି ଅସହାୟ ହୋଇପଡ଼ିଛନ୍ତି। ନେଇ ଗ୍ରାମବାସୀମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ବଣମହୁଳଡିହା ପାତାଳୁ ସାହିର 50ରୁ ଅଧିକ ମହିଳା ପ୍ରାୟ 25 କିଲୋମିଟର ଦୂର ଟ୍ରାକ୍ଟରରେ ଯାଇ ପାଟନା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଆନ୍ଦୋଳନ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଜିଲ୍ଲା ଗସ୍ତ କରି ଜଳସେଚନ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନ୍ୟପଟେ ନିଜ ଜିଲ୍ଲାର ମହିଳାମାନଙ୍କୁ ମିଳୁନି ଗ୍ରୀଷ୍ମ ପ୍ରବାହରେ ବିଶୁଦ୍ଧ ପାନୀୟ ଜଳ, ଯାହାକୁ ନେଇ ମୋହନ ମାଝୀଙ୍କୁ ଘେରିଛନ୍ତି କେନ୍ଦୁଝରବାସୀ। ପରବର୍ତ୍ତୀ ଖବର, ଦେଶରେ ଲାଗୁ ହେଲା ନୂଆ ରେଳ ନିୟମ। ଟ୍ରେନ ଯାତ୍ରା ସମୟରେ ଏହି ଭୁଲ କଲେ ଆପଣ ଯିବେ ଜେଲ, ଆସିଲା ଖବର। ସେପଟେ ଟ୍ରେନରେ କିମ୍ବା ରେଳ ପରିସରରେ ମଦ୍ୟପାନ କରିବା ଉଚିତ ନୁହେଁ। ଏହା ବ୍ୟତୀତ ମଦ୍ୟପାନ କରି ଟ୍ରେନରେ ଯାତ୍ରା କରନ୍ତୁ ନାହିଁ ଏବଂ କାହା ସହିତ ଝଗଡ଼ା କରନ୍ତୁ ନାହିଁ, ନଚେତ୍ ଜରିମାନା ଦେବା ସହିତ ଆପଣଙ୍କୁ ହବ ଜେଲ ଦଣ୍ଡ। ସେହିପରି ଟ୍ରେନରେ ଯାତ୍ରା କରିବା ସମୟରେ ଉଚ୍ଚ ସ୍ୱରରେ କଥା ହେବା ଉଚିତ ନୁହେଁ। ଅନେକ ଲୋକ ମୋବାଇଲ ଫୋନରେ ଲାଉଡ ସ୍ପିକର ବ୍ୟବହାର କରି ଉଚ୍ଚ ସ୍ୱରରେ କଥା ହୁଅନ୍ତି। ଯଦି ଏହା ଅନ୍ୟ ଯାତ୍ରୀଙ୍କୁ ଅସୁବିଧାର କାରଣ ହୁଏ, ତେବେ ଆପଣଙ୍କୁ ଲାଗିବ ମୋଟା ଅଙ୍କର ଜରିମାନା। ପରବର୍ତ୍ତୀ ଖବର, ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରେ ଘରେ ଯାଇ ଯାଞ୍ଚ କିମ୍ବା ଅନ୍ୟାନ୍ୟ ବାହାର କାମ ନ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ। ସେପଟେ ଯେଉଁମାନେ ଏସ୍ଆଇଆର୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଭିଜିଟ୍ କରିବେ ନାହିଁ। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ, ପୁରୀରେ ବସିଲା ଓଡ଼ିଶା ଛତିଶଗଡ଼ ବୈଠକ। ଶେଷ ହବ ମହାନଦୀ ଜଳ ସଙ୍କଟ, ପୁଣି ହବ ଆଲୋଚନା। ଅନ୍ୟପଟେ କେବଳ ରାଜ୍ୟବାସୀଙ୍କ ଟଙ୍କା ଖର୍ଚ୍ଚ କରୁଛନ୍ତି ଓଡ଼ିଶା ଓ ଛତିଶଗଡ଼ ସରକାର। ବାରମ୍ବାର ମିଟିଂ କରୁଛନ୍ତି, କିନ୍ତୁ ହେଉନି ସମାଧାନ। ଶୁଖିଲା ପଡ଼ିଛି ମହାନଦୀ। ଏନେଇ ବିଜେପି ସରକାରକୁ କଡ଼ା ଟାର୍ଗେଟ କଲା ବିଜେଡି। ପରବର୍ତ୍ତୀ ଖବର, ରାଜଧାନୀରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ଜଳ ସଙ୍କଟ, ପାଣି ପାଇଁ ଡହଳ ବିକଳ ଲୋକ। ସେପଟେ ରାଜଧାନୀରେ ଦିନର ତାପମାତ୍ରା 40 ଡିଗ୍ରୀ ବୃଦ୍ଧି ପାଇଛି। ଅନ୍ୟପଟେ ରାଜଧାନୀରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। କେବଳ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜଧାନୀ ଦିଲ୍ଲୀରେ ମଧ୍ୟ ଲୋକଙ୍କୁ ମିଳୁନି ପିଇବା ପାଣି। ଗୋଟିଏ ଥର ଟ୍ୟାଙ୍କର ଆସିଲେ ପାଣି ଅଣ୍ଟୁନି, ଯାହାକୁ ନେଇ ବିଜେପି ସରକାର ଉପରେ ବର୍ଷିଛନ୍ତି ରାଜଧାନୀ ଦିଲ୍ଲୀବାସୀ। ପରବର୍ତ୍ତୀ ଖବର, କାଳବୈଶାଖୀ ତାଣ୍ଡବରେ ବ୍ୟାପକ କ୍ଷୟକ୍ଷତି। ସେପଟେ ବୁଗୁଡ଼ା ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଗତକାଲି ଅପରାହ୍ନରେ କାଳବୈଶାଖୀ ତାଣ୍ଡବରେ ବ୍ୟାପକ କ୍ଷତି ଘଟିଛି। ସେପଟେ କାଳବୈଶାଖୀର ତାଣ୍ଡବ କାଳରେ ବିଜୁଳି ଓ ଘଡ଼ଘଡ଼ି ପ୍ରଭାବରେ କେତେକ ଲୋକଙ୍କ ଘରୋଇ ବୈଦ୍ୟୁତିକରଣ ପୋଡ଼ି କ୍ଷତି ହୋଇଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଗ୍ରାମବାସୀ ଲୋକଙ୍କର ରହିବନି ଆଉ କୌଣସି ଅସୁବିଧା, କାରଣ ଜୁଲାଇ ସୁଦ୍ଧା ଗାଁକୁ ଯିବେ ସରକାରୀ ଅଫିସର, ଜିଲ୍ଲାରେ ରାତି ବିତାଇବେ। ଆହାର କେନ୍ଦ୍ରରେ ଲୋକଙ୍କ ସହିତ ଖାଇବେ, ଲୋକଙ୍କ ସମସ୍ୟା ବୁଝି ଯୋଜନାରେ ଟଙ୍କା ମିଳୁଛି କି ନାହିଁ ପରଖିବେ। ଏନେଇ ସମସ୍ତ ସଚିବ, ବଡ଼ ବଡ଼ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଶିଥିଳ ହୋଇପଡ଼ିଛି ଧାନ ବିକ୍ରି ଉଠାଣ ପ୍ରକ୍ରିୟା, ଚାଲିଲା ଛାନଭିନ, ଫସର ଫାଟିଲା ଫଲ୍ସ ଏଣ୍ଟ୍ରି, ଜବତରେ ସୀମିତ କାର୍ଯ୍ୟାନୁଷ୍ଠାନ। ସେପଟେ ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ ପ୍ରକ୍ରିୟାକୁ 2 ସପ୍ତାହ ପୂରି ଯାଇଛି। ହେଲେ ଏବେ ମଧ୍ୟ କେତେକ ମିଲର୍ସ ନିୟମିତ ଭାବେ ଆସୁନଥିବାର ଜିଲ୍ଲାର ମଣ୍ଡିଗୁଡ଼ିକରେ ଧାନ ବିକ୍ରି ଉଠାଣ ପ୍ରକ୍ରିୟା ହୋଇପାରୁନି। ଟୋକନ ଥାଇ ମଧ୍ୟ ରବି ଧାନ ବିକ୍ରି କରିପାରୁନାହାନ୍ତି ଓଡ଼ିଶାର ଚାଷୀ। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ ବସରେ ଭିନ୍ନକ୍ଷମମାନଙ୍କୁ ମିଳୁନି ସଂରକ୍ଷଣ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଜ ଜିଲ୍ଲାରୁ ଆସିଲା ବଡ଼ ପ୍ରଶ୍ନ।